ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ଅବସରରେ ସାରା ଦେଶରେ ସ୍ୱଚ୍ଛତା ହିଁ ସେବା, ଆବର୍ଜନା ମୁକ୍ତ ଭାରତ ପାଳିତ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ବିଜ୍ଞାପିତ ପରିଷଦ ରଣପୁରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ରଣପୁର ବିଜ୍ଞାପିତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅପର୍ଣ୍ଣା ଡିଙ୍ଗୁଆ, ରଣପୁର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ରଙ୍ଗିନୀ ମହାନ୍ତି, ନଗର ସଭାପତି ଲିଙ୍ଗରାଜ ନାୟକ ପ୍ରମୁଖ ସାମିଲ ହୋଇ ରଣପୁର ଡାକ୍ତରଖାନା, ପଞ୍ଚୁଦୋଳ ପଡ଼ିଆ, ବଧି ପୁଷ୍କରିଣୀ ଆଦି ସଫାଇ କରିଥିଲେ। ବିଧାୟକ, ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରିଣୀ ପ୍ରମୁଖ ହାତରେ ଝାଡ଼ୁ ଧରି ଓହ୍ଲାଇବା ସହିତ ଅଳିଆକୁ ତୋଳି ଡଷ୍ଟବିନ୍ରେ ପକାଇଥିଲେ। 3 ନମ୍ବର ୱାର୍ଡ଼ ଅନ୍ତର୍ଗତ ଉପର ବାଇପାସକୁ ପରିଷ୍କାର ରଖିବା ପାଇଁ ହୋର୍ଡିଂ ବୋର୍ଡ଼ ଲଗାଇବା ସହ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରିଣୀ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସ୍ୱରାଜ ମହାନ୍ତି, କାଉନସିଲର କମଳାକ୍ଷୀ ଦେବୀଦର୍ଶନୀ, କୈଳାସ ମହାରଣା, ଦିନେଶ ପରିଡ଼ାଙ୍କ ସମେତ ସମସ୍ତ କାଉନସିଲର, ବିଜ୍ଞାପିତ ପରିଷଦର ସମସ୍ତ କର୍ମଚାରୀ, ସଫାଇ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ସମ୍ମାନ ଜଣାଇଥିଲେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ବିଜ୍ଞାପିତ ଅଞ୍ଚଳ ରଣପୁର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ସ୍ୱଚ୍ଛତା ଦିବସ ଉପଲକ୍ଷେ। ଏବଂ ଆଜି ଯେଉଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି, ଏଇଟା ଦୀର୍ଘ 10 ଦିନ ହେଲା ଆରମ୍ଭ ହୋଇଛି।
ମୋ ନାଁ ଅପର୍ଣ୍ଣା ଡାଙ୍ଗୁଆ, ଏକ୍ଜିକ୍ୟୁଟିଭ୍ ଅଫିସର, ରଣପୁର। ଆମେ ଏମିତି ଆମର ରଣପୁର ଯେମିତି ସ୍ୱଚ୍ଛ, ସୁନ୍ଦର, ସୁସ୍ଥ ରହିପାରିବ, ଆମର ପ୍ରତ୍ୟେକ 24 ଘଣ୍ଟା ଭିତରୁ ଆମେ ଗୋଟେ ଘଣ୍ଟା 10ଟାରୁ 11ଟା ଆମେ ସେବା କରୁଛୁ। ଯେହେତୁ ଏଇଟା ଆମର ସ୍ୱଚ୍ଛ ରଣପୁର ହେଇପାରିବ, ସୁସ୍ଥ ରଣପୁର ହେଇପାରିବ। ଯେତିକି ସବୁ ମଇଳା ଆବର୍ଜନା ସବୁ ସମସ୍ତେ ଯେଉଁଠି ଅଛି ଆମେ ସଫା କରିକି, ଆମର SHG ମହିଳାମାନେ ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି, ଚେୟାରମ୍ୟାନ୍, MLA sir ଅଛନ୍ତି, ସମସ୍ତେ ମିଶିକି ଆମେ ଏକଜୁଟ ହେଇକି ଆମର ରଣପୁରକୁ ଆମେ ସୁସ୍ଥ କରୁଛୁ। ସ୍ୱଚ୍ଛତା ଯେମିତି ଆଗରେ ରହିପାରିବ, ଯେମିତି ନିରୋଗ ରହିପାରିବ।
ଏଥିରେ ସୁଇପର ଭାଇ ଭଉଣୀମାନେ ମଧ୍ୟ ଭାଗ ନେଇଛନ୍ତି ଆମ ସାଥିରେ। ସହରକୁ ସଫା ରଖିବା ପାଇଁ ସଂକଳ୍ପ, ସେ ସଂକଳ୍ପ ସହିତ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି ଏବଂ ରଣପୁର ବିଜ୍ଞାପିତ ଅଞ୍ଚଳକୁ କିପରି ସୁନ୍ଦର କରାଯିବ, ମର୍ଯ୍ୟାଦାପୂର୍ଣ୍ଣ କରାଯିବ, ସମସ୍ତ ମହିଳାକୁ ପ୍ରତିଦିନ କିପରି ସୁଇପର ଭାଇମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ, ସେହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଛନ୍ତି, ସେୟାର ହେଇଛନ୍ତି ଏବଂ ଆଜି ଆମ ସହରର ସଫଳତା ଉପରେ, ଆମ ସହରର ସଫେଇ ଉପରେ କାର୍ଯ୍ୟକ୍ରମ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।